ପୋଲିସ ସେବାରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଘୋଷଣା ହୋଇଛି ପ୍ରସିଦ୍ଧ ପୋଲିସ ସେବା ପୁରସ୍କାର 2026। ଚଳିତ ବର୍ଷ ଓଡ଼ିଶାର 17 ଜଣ ବୀର ପୋଲିସ କର୍ମଚାରୀଙ୍କୁ ଏହି ଗୌରବପୂର୍ଣ୍ଣ ପୁରସ୍କାରରେ ସମ୍ମାନିତ କରାଯିବ। ତେବେ ସବୁଠାରୁ ବଡ଼ ଖବର ହେଉଛି, ରାଜ୍ୟର ଦୁଇ ଜଣ ବିଶିଷ୍ଟ ଅଧିକାରୀଙ୍କୁ ମିଳିବାକୁ ଯାଉଛି ସର୍ବୋଚ୍ଚ ରାଷ୍ଟ୍ରପତି ପଦକ। ହଁ ଦର୍ଶକ ବନ୍ଧୁ, ଉତ୍କୃଷ୍ଟ ସେବା ପାଇଁ ଏଡିଜି ସଂଜୀବ ପଣ୍ଡା ଏବଂ ଡିଏସ୍ପି ସ୍ମିତାରାଣୀ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ତାଙ୍କ ସହିତ ଓଡ଼ିଶାର ପାଞ୍ଚ ଜଣ ସାହସୀ ପୋଲିସ କର୍ମଚାରୀଙ୍କୁ ସାହସିକତା ପଦକ ଏବଂ 10 ଜଣଙ୍କୁ ପ୍ରଶଂସନୀୟ ସେବା ପଦକ ପାଇଁ ମନୋନୀତ କରାଯାଇଅଛି। ସାହସିକ ପଦକ ପାଇବାକୁ ଥିବା ବୀର ଯବାନମାନେ ହେଲେ ତ୍ୟାଗ ଓ ସାହସର ପ୍ରତୀକ ସବ୍ ଇନ୍ସପେକ୍ଟର ମନ୍ମଥ ମହାପାତ୍ର, ହାବିଲଦାର ନିରାକାର ଭୁଏ, କମାଣ୍ଡୋ ସନ୍ତୋଷ ଗୁରୁଙ୍ଗ, କମାଣ୍ଡୋ ସୁମନ ପୁନ୍ ଏବଂ କମାଣ୍ଡୋ ସୁରେଶ ଚନ୍ଦ୍ର ପୋଟା। କେବଳ ପୋଲିସ ବିଭାଗ ନୁହେଁ, ଅଗ୍ନିଶମ ସେବାରେ ବି ଓଡ଼ିଶାର ନାଁ ଗର୍ବରେ ଉଚ୍ଚ ହୋଇଛି। ଅଗ୍ନିଶମ ସେବାରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଏଏସ୍ଓ ମଳୟ ମହାନ୍ତିଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଏହା ସହ ଅଗ୍ନିଶମ ବିଭାଗର ଦୁଇ ଜଣଙ୍କୁ ସାହସିକ ପଦକ ପ୍ରଦାନ କରାଯିବ। ବେସାମରିକ ପ୍ରତିରକ୍ଷା ଏବଂ ଗୃହରକ୍ଷୀ ସେବାରେ ଜଣଙ୍କୁ ସାହସିକତା ପଦକ ଏବଂ ସଂସ୍କାରମୂଳକ ସେବା ପାଇଁ ଦୁଇ ଜଣଙ୍କୁ ଗୌରବପୂର୍ଣ୍ଣ ସାହସିକ ପଦକରେ ସମ୍ମାନିତ କରାଯିବ। କର୍ତ୍ତବ୍ୟ ପଥରେ ନିଜର ଜୀବନକୁ ବାଜି ଲଗାଇ ଜନସାଧାରଣଙ୍କ ସୁରକ୍ଷା ନିଶ୍ଚିତ କରିଥିବା ଏହି ସମସ୍ତ ବୀର ସୈନିକ ଓ ଅଫିସରମାନଙ୍କୁ ଆମ ସମଗ୍ର ରାଜ୍ୟ ପକ୍ଷରୁ କୋଟି କୋଟି ପ୍ରଣାମ। Bureau report, Rio news.